ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ଵନାଥ ବଳିଆର ସିଂହଙ୍କ ତତ୍ତ୍ୱାବଧାନରେ ଉଦଯାପନୀ ସମାରୋହ ପାଳନ ହୋଇଛି। ଏଥିରେ ଅତିଥି ଭାବରେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ସୁରଜମଲ ସାହା, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମିଶ୍ର ଓ ସମାଜସେବୀ ସଙ୍ଗୀକାନ୍ତ ଶତପଥୀ ଯୋଗ ଦେଇଥିଲେ। ଅଧ୍ୟୟନ ସହିତ କ୍ରୀଡ଼ା ପୁରସ୍କାର ଛାତ୍ର ସମାଜ ପାଇଁ ଆନୁଷ୍ଠାନିକ ଉତ୍ସବ ବୋଲି ଆମେ ଦର୍ଶାଇବା ସହିତ ନୃତ୍ୟ, ଗୀତ, କ୍ରୀଡ଼ା, ଅନ୍ୟାନ୍ୟ କଳା ଆଜିର ଛାତ୍ର ସମାଜକୁ ମଧ୍ୟ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବା ଓ ସରକାରଙ୍କ ଦ୍ୱାରା ଏହି ପ୍ରଯୋଜିତ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଛାତ୍ରମାନଙ୍କ ଲୁକାୟିତ ଶକ୍ତିକୁ ବହି ଜଗତରେ ପରିପ୍ରକାଶ କରିବାରେ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସହିତ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର କମଳଲୋଚନ ପ୍ରଧାନ ଓ ତୃପ୍ତିବାଳା ପାଇକରାୟ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ସରୋଜ କୁମାର ରଣସିଂ, କନିଷ୍ଠ ଶିକ୍ଷକ ନରେନ୍ଦ୍ର କୁମାର ଦଳାଇ ନାଚ ଗୀତ ସହିତ ନରେନ୍ଦ୍ର ପୁଷ୍କରିଣୀ ପରିଷ୍କାର, ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ସହିତ ଯୋଗ କାର୍ଯ୍ୟକ୍ରମ ପରିଚାଳନା କାର୍ଯ୍ୟ ଥିଲା ଏବଂ କଲେଜର ସମସ୍ତ ଅଧ୍ୟାପକ କର୍ମଚାରୀ ସହଯୋଗରେ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ପିଲାମାନଙ୍କର ଅନ୍ତରରେ ଥିବା ଅନ୍ତର୍ନିହିତ ଗୁଣ ପରିପ୍ରକାଶ ପାଇଛି ଏବଂ ଏଥିରେ ଆମେ କ୍ରୀଡ଼ା, ସାଂସ୍କୃତିକ ଏବଂ ସମାଜସେବା କାର୍ଯ୍ୟକ୍ରମରେ ପିଲାମାନଙ୍କର ପ୍ରତିଯୋଗିତା କରାଇ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛୁ ଏବଂ ଏଥିରେ ଆମର କେତେକ ଅତିଥିମାନେ ଆସି ଆମ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହାଦ୍ୱାରା ବା ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଯାହାର ଯାହା ଦକ୍ଷତା ଅଛି, ତାହା ପ୍ରତିପାଦିତ ହୋଇପାରିଛି।
ମହିଳା ମହାବିଦ୍ୟାଳୟରେ ଡିସେମ୍ବର 1 ତାରିଖ ଠାରୁ ଦୀର୍ଘ 15 ଦିନ ଧରି ଏହି ଯୁବ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଜି ହେଉଛି ଏହାର ଉଦଯାପନୀ ଦିବସ। ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଯେଉଁ ଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି ଏବଂ ଆଜିର ଅତିଥିମାନେ ଆସି ବିଦ୍ୟାର୍ଥୀମାନଙ୍କୁ, ଆମ ଷ୍ଟାଫମାନଙ୍କୁ ଉତ୍ସାହ ଦେଇଛନ୍ତି ଏବଂ ଏହାଦ୍ୱାରା ଆମ ମହାବିଦ୍ୟାଳୟର ବିକାଶ ହେବା ସହିତ ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାର୍ଥୀମାନେ ଯୋଗ ଦେଇ ନିଜକୁ ଉଚ୍ଚସ୍ତରକୁ ନେଇପାରିବେ।